ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଯେଉଁ ଲାଗିବାର ସମୟ ଥିଲା 10ଟା 33ରୁ, ତାହା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଯେଉଁ ବିଧି ରହିଛି, ରୀତି ରହିଛି, ରୀତିକାନ୍ତି ବିଧି ହିସାବରେ ମାଆଙ୍କ ଠାରେ ନବାନ୍ନ ଲାଗିବା ପାଇଁ ଯେଉଁ ରାଇଟ୍ ରହିଛି, ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଘଣ୍ଟ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର। ଆମେ ସମଲେଶ୍ୱରୀ ମନ୍ଦିରର ସିଧା ଚିତ୍ର ଦେଖାଉଛୁ ଯେ ମାଆଙ୍କ ଠାରେ କିପରି ଭାବରେ ନବାନ୍ନ ଲାଗି ରହୁଛି। ନବାନ୍ନ ପାଇଁ ଯେଉଁ ସମସ୍ତଙ୍କ ଠାରେ, ଭକ୍ତମାନଙ୍କ ଠାରେ ଯେଉଁ ରହିଥିଲା କେତେବେଳେ ସମାନ ଲାଗି ହେବ, ତାହା ବର୍ତ୍ତମାନ ସମୟରେ ନବାନ୍ନ ଲାଗିବା ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ବିଧି ରହିଛି, ତାହା ସମୟରେ ଆରମ୍ଭ ହୋଇସାରିଛି। ଅର୍ଥାତ୍ କହିବାକୁ 10ଟା 55 ମଧ୍ୟରେ ନବାନ୍ନ ଲାଗିବା ଯେଉଁ ସମୟ ରହିଥିଲା, ତାହା ବର୍ତ୍ତମାନ ସମୟରେ ଚାଲୁ ରହିଛି। ଯେଉଁ ରୀତି ବିଧି ରହିଛି, ସେହି ହିସାବରେ ମାଆଙ୍କ ଠାରେ ନବାନ୍ନ ହେଉଛି। ଇଏ ହେଉଛି ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ସମଲେଶ୍ୱରୀଙ୍କ ମାଆଙ୍କ ଯେଉଁ ମନ୍ଦିର ପ୍ରାଙ୍ଗଣରେ ରହିଛି, ପ୍ରାଙ୍ଗଣରେ ବର୍ତ୍ତମାନ ସମୟରେ ମାଆଙ୍କର ଯେଉଁ ଭୋଗ ପ୍ରସାଦ ଲାଗି ରହିଥିବାର ପ୍ରକ୍ରିୟା ରହିଛି, ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଆମ ସହିତ ସ୍ଥାନୀୟ ଅଞ୍ଚଳର ଯେଉଁ ପୁରା ରୀତିବିଧିର କ'ଣ ରହିଛି କିଛି ପଚାରିବୁ ଭକ୍ତଙ୍କୁ। ଆଜ୍ଞା, ଯେଉଁ ସମୟ ରହିଥିଲା 10ଟା 33, 10ଟା 55 ଭିତରେ, ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। କ'ଣ ଚାଲିଛି ଭିତରେ?
ବିଧି ଚାଲିଛି, ପୂଜା ଚାଲିଛି, ଆଉ ସମସ୍ତେ ପୂଜକମାନେ ତାଙ୍କ ଘରରୁ ଅଛନ୍ତି। ଆଉ ଏଇଟା ଗୁପ୍ତ ପୂଜା ଥାଏ, ଏଇଟା ପବ୍ଲିକ ମାନେ ନାଇଁ ଦେଖିପାରନ୍ତି, ଲୋକମାନେ ନାଇଁ ଥାଏ। ଏଇ ପୂଜା ସରିଲା ପରେ ସେମାନେ ବାହାରକୁ ଆସିବେ। ବାହାରକୁ ଏବେ ପାର୍ଶ୍ୱ ଦେବୀ ଦେବତା ଅଛନ୍ତି, ସେଠି ସମସ୍ତେ ଭୋଗ ଲାଗିବ। ଆଉ ତାପରେ ପୂଜକମାନେ ତାଙ୍କ ଘରେ ଯାଇକି ପୂଜା କରିବେ ଆଉ ସମସ୍ତେ ନୂଆ ଖାଇବେ।
ଆଜ୍ଞା, ଯେଉଁ ରହିଛି, ଯେଉଁ ଆମେ ଦେଖୁଥିଲେ ପୂଜକମାନଙ୍କ ଘରୁ ପ୍ରସାଦ ହେଇକି ଆସିଛି, ତାହା ମାଆଙ୍କ ପାଖରେ ଲାଗୁଛି। ଇଏ କିପରି କେଉଁ ଦିନରୁ ଚାଲି ଆସୁଛି ସବୁ ପ୍ରଥାଟା?
ଏଇ ପ୍ରଥାଟା ଯେଉଁଦିନ ନୂଆଖାଇ ଆରମ୍ଭ ହେଇଛି, ମନ୍ଦିର ସାଙ୍ଗେ ମନ୍ଦିର ଆରମ୍ଭ ହେଲା ପରେ ଏଇଟା ମନ୍ଦିର ସାଙ୍ଗେ ଆରମ୍ଭ ହେଇଛି ନୂଆଖାଇଟା। ଆମେ ଜାଣିବାର କଥା କାହିଁକିନା ବହୁତ ଆଗରୁ ଚାଲିଛି।
ଶଙ୍ଖ
ପୁରା ପରିବାର, ପୁରା ସମ୍ପୂର୍ଣ୍ଣ ସହର। ଆଉ ସମସ୍ତେ ଏଇ ପୂଜାକେ ଡାକିଛନ୍ କି କେତେବେଳେ ପୂଜା ସରବା ଆଉ ତାଙ୍କ ସେମାନେ ନିଜ ଦେବୀ ଦେବତା ଘରେ ପୂଜା କରିବେ ଆଉ ନୂଆ ଖାଇବେ।
ଆଜ୍ଞା, ଆମେ ଦେଖୁଥିଲୁ ଯେ ଖାଲି ମାଆଙ୍କର ସହ ପାର୍ଶ୍ୱ ଦେବାଦେବୀ ସବୁ 15 ଜଣ ଦେବାଦେବୀ ଅଛନ୍ତି, ତାଙ୍କଠାରେ ମଧ୍ୟ ଆଉ କିଛି ସମୟ ପରେ ନବାନ୍ନ ଲାଗି ହେବ।
ନବାନ୍ନ ଲାଗିବ। ମୁଖ୍ୟ ପୂଜା ମନ୍ଦିର ଭିତରେ ଗଭୀର ଭିତରେ ପୂଜା ହେଲା ପରେ ପାର୍ଶ୍ୱ ଦେବୀ ଦେବତାଙ୍କୁ ପୂଜା ଲାଗିବ। ଆଉ ଏତେ ଦେଖିବେ ମଝି ବାହାରେ ବି ଲାଗିଛି, ଯେଠିକା ମାନେ ଏସବୁ ପୂଜା ସେମାନେ ସମସ୍ତେ ପୂଜା ହେବ, ତାଙ୍କୁ ଭୋଗ ଲାଗିବ। ଆଉ ତାପରେ ନୂଆଖାଇ ପର୍ବ ଆରମ୍ଭ ହେଲା। ଯେମିତି ନୂଆଖାଇର ଅନ୍ନ ଭୋଗ ପ୍ରାପ୍ତ କରିବେ ସମସ୍ତେ।
ଭକ୍ତ କହୁଥିଲେ ଯେ ଏହି ପରମ୍ପରା କେଉଁ କେଉଁ ଦିନ ଚାଲି ଆସିଛି ଯେ ମାଆଙ୍କ ପାଖରେ ଯେଉଁ ଚାଷୀର ସମର୍ପଣ ଦେବ, ତାପରେ ଯାଇ ସମସ୍ତେ ପୁରାପୁରି ଭାବରେ ପରିବାରର ସମସ୍ତେ ବଡ଼ଠୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ହେଇକିରି ସମସ୍ତେ ନୂଆ ଖାଇବେ, ତାକୁ କୁହାଯାଏ।
ମା ସମଲେଶ୍ୱରୀଙ୍କ ମନ୍ଦିରରୁ ସିଧାସଳଖ ଚିତ୍ରକୁ ଦେଖୁଛେ ଏବଂ ଅନ୍ୟପଟେ ମାନେଶ୍ୱର ବ୍ଲକ ସିନ୍ଦୁରପଙ୍କରେ ନୂଆଖାଇ ପାଳନ ପାଇଁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସିନ୍ଦୁରପଙ୍କରେ ନୂଆଖାଇ ପାଳନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି। ଅନ୍ୟପଟେ ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ମା ସମଲେଶ୍ୱରୀଙ୍କ ନିକଟରେ ବର୍ତ୍ତମାନ ନବାନ୍ନ ଲାଗି ହେଉଛି। ଯେହେତୁ ଗୁପ୍ତ ନୀତି ରହିଛି, ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ନୀତିକାନ୍ତି ଚାଲିଛି ମାଙ୍କ ନିକଟରେ। ଯାହା ସମୟ ଧାର୍ଯ୍ୟ କରାଯାଇଥିଲା ସେହି ସମୟ ମଧ୍ୟରେ ନବାନ୍ନ ଲାଗି କରାଯାଉଛି। ଆପଣମାନେ ସିଧାସଳଖ ଚିତ୍ର ସମଲେଶ୍ୱରୀଙ୍କ ମନ୍ଦିରରୁ ଦେଖିପାରୁଛନ୍ତି ଏବଂ ଅନ୍ୟପଟେ ଆପଣ ଚିତ୍ର ଦେଖୁଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନେଶ୍ୱର ବ୍ଲକ ସିନ୍ଦୁରପଙ୍କରେ ପହଞ୍ଚି ସାରିଛନ୍ତି। ସେଠାରେ ସେ ନୂଆଖାଇ ପାଳନ କରିବେ। କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ଆଜି ମାନେଶ୍ୱର ବ୍ଲକ ସିନ୍ଦୁରପଙ୍କରେ ନୂଆଖାଇ ପାଳନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଆପଣମାନେ ସିଧାସଳଖ ଦେଖୁଛନ୍ତି, ମାଙ୍କର ବର୍ତ୍ତମାନ ନୀତିକାନ୍ତି ଚାଲିଛି। ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିରରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଘଣ୍ଟ ଘଣ୍ଟା ସହିତ ମାଙ୍କର ନୀତିନୀତି କରାଯାଉଛି ଏବଂ ଯାହା ସମୟ ଧାର୍ଯ୍ୟ କରାଯାଇଥିଲା ପୂର୍ବରୁ 10ଟା 33, ତାରି ପରେ ହିଁ ମାଙ୍କଠାରେ ନବାନ୍ନ ଲାଗୁ କରାଯାଇଛି। ବର୍ତ୍ତମାନ ନୀତିକାନ୍ତି ଚାଲିଛି। ସୌମ୍ୟରଞ୍ଜନ ଧଳାମ ପ୍ରତିନିଧି ଲଗାତାର ଭାବେ ସେଠାରେ ଅଛନ୍ତି। ସୌମ୍ୟ, ଆପଣ ଯେମିତି କହୁଛନ୍ତି ଯେ ଯିଏ ପୂଜାରୀ ରହିଛନ୍ତି ତାଙ୍କ ଘରୁ ନବାନ୍ନ ପ୍ରସ୍ତୁତ କରାଯାଇଛି ଏବଂ ମାଙ୍କଠାରେ ବର୍ତ୍ତମାନ ଲାଗି କରାଯାଉଛି। ଯାହା ରୀତିନୀତି ରହିଛି, ନୀତିକାନ୍ତି ରହିଛି, ତାକୁ ବର୍ତ୍ତମାନ ପାଳନ କରାଯାଉଛି।
କମଳାକାନ୍ତ, ଦେଖନ୍ତୁ, ପୂର୍ବ ବୁଲେଟିନରେ ମଧ୍ୟ ଆମେ ଭକ୍ତମାନଙ୍କୁ ଦେଖାଉଥିଲୁ ଯେ ପୂଜକଙ୍କ ଘରେ ସ୍ୱତନ୍ତ୍ରତା ଯେଉଁ ରହିଛି, ପିଠା, ସୁଆଲି ପିଠା, ଆରସା ପିଠା, କାକରା ପିଠା ସାଙ୍ଗକୁ ନବାନ୍ନ ପ୍ରସ୍ତୁତ ହେଉଥିଲା। ସେଇ ନବାନ୍ନ ପ୍ରସ୍ତୁତ ହେଇସାରିଥିଲା ଏବଂ ଯେଉଁ ନୀତି ରହିଥିଲା 10ଟା 33 ରହିଥିଲା, ଅର୍ଥାତ୍ କହିବାକୁ ଗଲେ 10ଟା ସମୟରୁ ହିଁ ପୂଜକ ଘରୁ, ଚାରି ଜଣ ପୂଜକ ଘରୁ ପ୍ରସ୍ତୁତ ହେଇଥିବା ପ୍ରସାଦ, ପ୍ରସ୍ତୁତ ହେଇଥିବା ଅନ୍ନ ମାଆଙ୍କ ପାଖରେ ଆସି ପହଞ୍ଚିଥିଲା। ଅର୍ଥାତ୍ କହିବାକୁ ଗଲେ 10ଟା 33ରେ ମାଆଙ୍କ ପାଖରେ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେହି ସମୟରେ ମାଆଙ୍କ ପାଖରେ ନବାନ୍ନ ଲାଗି ହୋଇଛି। ଏହା ହେଉଛି ତା ତାଜା ଚିତ୍ର। ଅର୍ଥାତ୍ କହିବାକୁ ଗଲେ 10ଟା 33ରୁ ମାଆଙ୍କ ପାଖରେ ନବାନ୍ନ ଲାଗି ହୋଇଛି। ଅର୍ଥାତ୍ ଏହାର 10ଟା 55 ଭିତରେ ପୂର୍ବରୁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, 10ଟା 55 ମଧ୍ୟରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ, ଆଉ ତାହା ମଧ୍ୟ ବର୍ତ୍ତମାନ ସମୟରେ ଚାଲୁ ରହିଛି। ଏବଂ ଲାଗିବା ଯେଉଁ ପଦ୍ଧତି ରହିଛି, ବିଧି ରହିଛି, ସେଇ ହିସାବରେ ନବାନ୍ନ ଲାଗି ସାରିଲା ପରେ ବାହାରେ ଯେଉଁ 115 ଜଣ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କ ପାଖରେ ନବାନ୍ନ ଲାଗି ହେବ। ଇଏ ହେଉଛି ସ୍ୱତନ୍ତ୍ରତା ରହିଛି। ତାପରେ ଯେଉଁ ଧ୍ୱନି ବାଜିବ, ଯେଉଁ ଧ୍ୱନିରେ ସମସ୍ତେ ଜାଣିପାରିବେ ଯେ ମାଆଙ୍କ ଠାରେ ନବାନ୍ନ ଲାଗି ହେଇସାରିଛି। ନବାନ୍ନ ଲାଗି ହେଇସାରିଲା ପରେ ପୁରା ପରିବାର ସମସ୍ତେ ମିଶିକିରି ନୂଆ ଖାଇବେ। ଇଏ ହେଉଛି ସେ ତାର ପରମ୍ପରା, ଇଏ ହେଉଛି ତାର ବିଧି। ଯେଉଁ ମାଆଙ୍କ ପାଖରେ ଯେଉଁ ରିଧି, ଚାଷୀଟିଏ ଚଷା ପୁଅ ଚାଷ କରିଥାଏ, ଚରିଆ ଧାନ ପ୍ରସ୍ତୁତ ହେଉଥିବା ନବାନ୍ନକୁ ସମସ୍ତେ ଭକ୍ଷଣ କରିବେ ଏବଂ ନୂଆଖାଇ ପର୍ବ ପାଳନ କରିବେ। ସ୍ୱତନ୍ତ୍ର ରହିଛି, ଖାଲି ଯେ ନୂଆଖାଇରେ ନବାନ୍ନ ନୁହନ୍ତି, ସମସ୍ତେ ନୂଆ ପୋଷାକ ଠାରୁ ଆରମ୍ଭ କରି ନୂଆ ପାତ୍ର ମଧ୍ୟ ବ୍ୟବହାର ହୋଇଥାଏ ନୂଆଖାଇରେ। ସେହି ହିସାବରେ ସମସ୍ତେ ମିଶିକିରି ନୂଆ ଖାଇବେ। ଅର୍ଥାତ୍ କହିବାକୁ ଗଲେ ଗୋଟେ ପରେ ଯେ ମନ୍ଦିର ଖୋଲା ହେବ, ମନ୍ଦିର ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲା ହେବ, ତାପରେ ସମସ୍ତେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ। ନୂଆ ଖାଇକିରି ଆସିଲା ପରେ ହିଁ ଏଠି ଦର୍ଶନ କରିବେ। ଦର୍ଶନ କରିକିରି ମାଆଙ୍କର ଯେଉଁ ଆଶୀର୍ବାଦ ଭିକ୍ଷା କରିପାରିବେ। ଇଏ ହେଉଛି ତାର ପରମ୍ପରା, ଇଏ ହେଉଛି ତାର ବିଧି। ମାଆଙ୍କ ପାଖରେ ଯେଉଁ ବିଧି ରହିଛି, ସେଇ ବିଧି ହିସାବରେ ଇଏ ଆଜି ନବାନ୍ନ ଲାଗି ହେଉଛି। ତାର ଯେଉଁ ସ୍ୱତନ୍ତ୍ର ରହିଛି, ସେଇ ହିସାବରେ ନବାନ୍ନ ଲାଗି କରାଯାଉଛି। ତାପରେ ନବାନ୍ନ ଲାଗି ହେଇସାରିଲା ପରେ ଯେଉଁ ଆମ ମନ୍ଦିର ପାର୍ଶ୍ୱରେ ଯେଉଁ 115 ଜଣ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କୁ ପୂଜା କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।